କାହିଁକି ଆତ୍ମହତ୍ୟା କଲେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ? ମାମଲାରେ ଆସିଲା ନୂଆ ମୋଡ଼। ଖୁବ୍ ଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କା ଯାଉଥିବା ଅଭିଯୋଗ।
ଆତ୍ମସମର୍ପଣ କଲେ 150 ମାଓ ମିଲିସିଆ। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 150 ଜଣ ମାଓ ମିଲିସିଆ। ଭାଙ୍ଗିଲେ ଶହୀଦ ସ୍ତମ୍ଭ।
ସ୍ଥିର ରହିଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ତଳିଆ ଅଞ୍ଚଳରେ ବଢ଼ିବାରେ ଲାଗିଛି ପାଣି। କମର୍ଦା ଉଲୁଡ଼ା ରାସ୍ତାରେ ଚାଲିଛି 2 ଫୁଟ ଉଚ୍ଚରେ ପାଣି।
ବୈତରଣୀ ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ଦୁଇଟି ସ୍ଥାନରେ ଘଡ଼ିଆ, ବିପଦ ସଂକେତ ଉପରେ ଜଳକା। 20ରୁ ଅଧିକ ଗାଁରେ ପଶିଲା ପାଣି। ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। କହିଲେ, ବସ୍ତା ବାଲିଆପାଳର ତଳିଆ ଅଞ୍ଚଳରେ ପଶିଛି ପାଣି। ସୁବର୍ଣ୍ଣରେଖା ସିଷ୍ଟମରେ ହୋଇନାହିଁ କୌଣସି ଘାଟି।
କଟକରେ ଜୋବ୍ରା ବ୍ୟାରେଜରେ ଫସିଗଲେ ଯୁବକ। 79 ନମ୍ବର ଗେଟ୍ରେ ଦୀର୍ଘ ସମୟ ଧରି ଫସି ରହିବା ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ପୋଲିସ। ମଦ ପିଇ ଗେଟ୍ ବନ୍ଧରେ ଶୋଇଥିବା ବେଳେ ଖସି ପଡ଼ିଥିବା ସୂଚନା। ଉଦ୍ଧାର ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି।
ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ବିଜେପିକୁ ପୁଣି ଟାର୍ଗେଟ କଲେ ଦିଲ୍ଲୀ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ଆପକୁ ଭାଙ୍ଗି ବିଜେପିରେ ଯୋଗ ଦେଲେ ତାଙ୍କୁ ସିବିଆଇ ଓ ଇଡି ମାମଲା ବନ୍ଦ କରି ଦିଆଯାଇ ପାଇଁ ଦିଆଯାଇଥିଲା ଅଫର। ଅଭିଯୋଗର ଖଣ୍ଡନ କଲା ବିଜେପି।
ଦିଲ୍ଲୀ ସୀମାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବେକାରୀ ସମସ୍ୟା ନେଇ ସିଙ୍ଘୁ ଓ ଗାଜିପୁର ବର୍ଡରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀର ସବୁ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ, କଡ଼ା ସୁରକ୍ଷା ବ୍ୟବସ୍ଥା।
ଏଣିକି ୟୁପିଆଇ ପେମେଣ୍ଟ ଉପରେ ଲାଗିବନି ଚାର୍ଜ। କେନ୍ଦ୍ର ସରକାର କଲେ ସ୍ପଷ୍ଟ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପଦକ୍ଷେପ।